ଛତୁକୁ କେବେ ଏମିତି ବନେଇକି ଖାଇଛନ୍ତି? ଯଦି ଖାଇନାହାନ୍ତି ନା, ଆପଣମାନେ ଏମିତି ଥରଟେ ବନେଇକି ଖାଆନ୍ତୁ, ବହୁତ ହିଁ ଭଲ ଲାଗିବ। ଫାର୍ଷ୍ଟ ନା ମୁଁ ଛତୁକୁ କାଟିକି ହଳଦୀ ପାଣିରେ ପକେଇକି ତାକୁ ଭଲସେ କ୍ଲିନ୍ କରିକି ଗୋଟେ ପ୍ଲେଟ୍ରେ ରଖିଦେଲି। ତା ପାଇଁ ଗୋଟେ ମସଲା ପ୍ରସ୍ତୁତ କଲି। ମସଲାରେ ମୁଁ ନେଇଛି ଧଳା ସୋରିଷ, ଜିରା, ଶୁଖିଲା ଲଙ୍କା, ଅଳ୍ପ ଅଦା, ରସୁଣ, ଅଳ୍ପ ପିଆଜ, ଅଳ୍ପ ଟମାଟୋ, କିଛି କାଜୁ, ଅଳ୍ପ ପାଣି ନେଇକି ତାର ଗୋଟେ ପେଷ୍ଟ ବନେଇଥିଲି। ତାପରେ କରେଇରେ ସୋରିଷ ତେଲ ନେବା, ଜିରା ଟିକେ ନେବା, ଶୁଖିଲା ଲଙ୍କା ନେବା, କଟା ହେଇଥିବା ପିଆଜ, ଟମାଟୋ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ପକାଇ ତାକୁ ଟିକେ ଭାଜିବା। ତାପରେ ଛତୁ ଗୁଡ଼ିକ ପକାଇବା, ତାପରେ ଆଳୁ ପକାଇବା। ତାକୁ ଅଳ୍ପ ହିଁ ଭାଜିବା, ଯେମିତିକି ଛତୁଟା ବେଶୀ ହିଁ ଭାଜିବନି, ଗୋଟି ଗୋଟି ହେଇକି ରହିବ। ତାପରେ ସେ ଯେଉଁ ମସଲା ପେଷ୍ଟ ମୁଁ ବନେଇଥିଲି ନା, ସେଇ ପେଷ୍ଟଟା ପକାଇକି ତାକୁ ଭଲସେ କଷିବା, ଯେମିତିକି ତେଲଟା ବାହାରିବ। ଜାଣିବେ ଯେ ତେଲ ବାହାରିଲାଣି, ଭଲସେ ମସଲା କଷି ହେଇଗଲାଣି। ତାପରେ ସେ ଯେଉଁ ମସଲା ପେଷ୍ଟ ରଖିଥିଲି, ତାର ପାଣିଟା ହିଁ ପକାଇଦେଲି। ତାପରେ କରି ପାଉଡ଼ର ଟିକେ ପକାଇଦେଲି, ଲଙ୍କା ଗୁଣ୍ଡ ଟିକେ ପକାଇଦେଲି। ଲାଷ୍ଟକୁ ସେ ଫୁଟିଲା ଆସିକି ନା ଆମେ ଗରମ ମସଲା ଦେଇଦେବା, ତାପରେ ଧନିଆ ପତ୍ର ଦେଇଦେବା। ଆଉ ଦେଖନ୍ତୁ, ଆମର ହେଇଗଲା